Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ପାରାଦୀପରେ, ଯେଉଁଠି ଅନୁଷ୍ଠିତ ହେଉଛି କଳିଙ୍ଗ ବାଲିଯାତ୍ରା 2025। ତ ଚାଲନ୍ତୁ ଆମେ ଯିବା। ତ ଆପଣମାନେ ଯେମିତି ଜାଣିଥିବେ, ବାଲିଯାତ୍ରା ସବୁଠାରୁ ବଡ଼ ତ କଟକରେ ହୁଏ, ସେକେଣ୍ଡରେ ପାରାଦୀପରେ ହୁଏ। ତ ଆଜି ଇନୋଗ୍ରେସନ୍ ହେବ। ତ ଚାଲନ୍ତୁ ଆମେ ଯିବା, ଆପଣଙ୍କୁ ଦେଖାଉଛି ବାଲିଯାତ୍ରା କେମିତି ସେଲିବ୍ରେଟ୍ ହେଉଛି। ତ ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛନ୍ତି ଉଦ୍ଘାଟନ ପାଇଁ। ତ ଏବେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ିଓ ବି ଚେକ୍ କରିପାରୁଥିବେ, ବହୁତ ଲୋକ ଆସୁଛନ୍ତି ଆଜି। ତ ଆପଣମାନେ ଦେଖିବେ, ମୁଁ ଆଉ ଟିକେ ପରେ ବୁଲେଇକି ଦେଖେଇବି ଯେ କେମିତି ମୋହନ ମାଝୀ ଆସୁଛନ୍ତି, କ'ଣ ହେଉଛି। ତ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ କେମିତି କ'ଣ ହେଇଛି ଆଉ ପରିବେଶ ଦେଖାଉଛି କେମିତି ସବୁ ହେଇଛି। ତ ଏଇଟା ଦେଖିପାରୁଥିବେ କେମିତି ଗେଟ୍ ଏଥର ହେଇଛି, ବହୁତ ବ୍ୟୁଟିଫୁଲ୍ ସଜା ହେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ପବ୍ଲିକ୍ ରେଡ଼ି ହେଇଯାଇଛନ୍ତି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ଆଉ ଏଇପଟେ ଦେଇ ଆସିବେ। ତ ଆମେ ତା ଉପରକୁ ଯାଇକି ସେଇଠି ଛିଡ଼ା ହେଇକି ଆପଣ ଟିକେ ଭଲ କି ଦେଖାଉଛି ମୁଁ ଭିଉଟା। ସେଇଠି ଉଦ୍ଘାଟନ ହେବ ସେଇ ଗେଟ୍ରେ, ତ ସେଇଠି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି। ଦେଖନ୍ତୁ, ଏଇ ଗାଡ଼ିରେ ଅଛନ୍ତି। ଦେଖନ୍ତୁ। ତ ଗଲେ ଆମେ ଏବେ ଯିବା ଭିତରକୁ, ସେପଟକୁ ଦେଖିବା କ'ଣ ହେଉଛି। ତ ଏବେ ମୁଖ୍ୟମନ୍ତ୍ରୀ ତ ଷ୍ଟେଜ୍ ଉପରକୁ ପଳେଇଲେ। ଆମେ ଏବେ ଯିବା, ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି କେମିତି କ'ଣ ସବୁ ହେଇଛି, ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆମେ ଗୋଟାଟା କରି ଆପଣଙ୍କୁ ଦେଖାଉଛି କେମିତି ସବୁ ଷ୍ଟଲ୍ ସବୁ ପଡ଼ିଛି। ଠିକ୍ ଅଛି। ତ ଦେଖନ୍ତୁ, ସବୁ ବହୁତ ଗୁଡ଼ା ଷ୍ଟଲ୍ ସବୁ ଏମିତି ପଡ଼ିଛି। ଦେଖନ୍ତୁ, ଏମିତି ସବୁ ଲାଇନ୍ରେ ପଡ଼ିଛି ପୁରା ସେପଟ ସେପଟ ଯାଏଁ। ତ ଆମେ ଏବେ ଯିବା, ଏମିତି ସବୁ ଆପଣଙ୍କୁ ବୁଲେଇକି ଦେଖାଉଛି କେତେ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଏଇପଟେ ତ ଷ୍ଟେଜ୍ ବାଟ, ଏପଟେ ଟିକେ ଭିଡ଼ ରହିଛି। ତ ଆମେ ଏବେ ସିଧା ସିଧା ଯିବା। ତ ଏପଟେ ଦେଖନ୍ତୁ, ଗୋଟେ ସିକ୍ୟୁରିଟି ଚେକ୍ ପାଇଁ ଲାଗିଛି ଗୋଟେ ସିଷ୍ଟମ୍। ତା ଭିତରୁ ଦେଇ ଆମେ ଯିବା। ତ ଦେଖନ୍ତୁ, ପୁରା ଷ୍ଟେଜ୍ କେମିତି ବିଶାଳ ଷ୍ଟେଜ୍ ହେଇଛି। ବଲିଉଡ଼ ସିଙ୍ଗର ଅଙ୍କିତ ତିୱାରୀ ବି ଆସୁଛନ୍ତି। ତ ଏମିତି ବିଶାଳ କାୟ ପଡ଼ିଆ ଆପଣମାନେ ଦେଖିପାରୁଥିବେ, ପୁରା ବଡ଼କିରି ହେଇଛି। ବହୁତ ଲୋକ ବି ଏଥର ଫାଷ୍ଟ ଦିନ ହେଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏମିତି କିଛି ରହିଛି। ଦେଖନ୍ତୁ ଆପଣମାନେ, କେତେ ଲୋକ ଭିଡ଼ ହେଇଛି। ତ ସେପଟୁ ତ ଯାଇ ହେବନି ମୋତେ ଲାଗୁଛି, କୋଉପଟେ ବାଟ ତ ସବୁଆଡ଼େ ବନ୍ଦ କରିଛନ୍ତି। ତ ଆମେ ଦେଖିବା, ବୁଲିବାଲିକି ଦେଖିବା କେମିତି ସବୁ ଷ୍ଟଲ୍ ସବୁ କେମିତି କ'ଣ ସବୁ ହେଇଛି। ଏଥର ମାନେ ଟିକେ ଅଜୀବ ପ୍ରକାର ସିଷ୍ଟମ୍ ହେଇଛି। ଷ୍ଟଲ୍ ମାନେ ମୋତେ ଏତେ ଦେଖାଯାଉନି, କିନ୍ତୁ ଚାରିଆଡ଼େ କ'ଣ ଏମିତି ବାଟ ବନ୍ଦ କରିଦେଇଛନ୍ତି। ଆମେ ସେପଟରେ ଆଇଲୁ, ବାଟ ବନ୍ଦ, ଏପଟରେ ଆଇଲେ ବାଟ ବନ୍ଦ। ମାନେ ଏଇ ମଝିରେ ହିଁ ପଡ଼ିଆରେ ହିଁ ଲୋକକୁ ଛିଡ଼ା କରାଉଛନ୍ତି। ତ ଦେଖିବା ଏମିତି କେମିତି ବାଟ ଖୋଜିକି ଯିବା, ସବୁ ଷ୍ଟଲ୍ ଫଲ୍ ସବୁ ପଡ଼ିଛି, ବୁଲିକି ସବୁ ଦେଖିବା କ'ଣ ହେଉଛି। ଠିକ୍ ଅଛି। ସୋ ଏଇପଟେ ଦେଖନ୍ତୁ, ସବୁ ହ୍ୟାଣ୍ଡିକ୍ୟାପ୍ ସବୁ ଷ୍ଟଲ୍ ସବୁ ପଡ଼ିଛି। ଏମିତି ସବୁ ପଡ଼ିଛି, ଛୋଟ ଛୋଟ ସବୁ ଷ୍ଟଲ୍ ସବୁ, ଯେଉଁ ହ୍ୟାଣ୍ଡମେଡ଼୍ ସବୁ ରହିଛି, କାରୁକାର୍ଯ୍ୟ ସବୁ ହାତରେ ଏମିତି ସବୁ ରହିଛି ଗୋଟାଟା କରି ପୁରା। ଏପଟେ ଲାଇନ୍ ଦେଖନ୍ତୁ, ହସ୍ତଶିଳ୍ପୀ ବିଭାଗ ସବୁ। ଏପଟେ ସବୁ ଜାଗା ହସ୍ତଶିଳ୍ପୀ ସବୁ, ଜିଲ୍ଲା ୱାଇଜ୍ ମେ ବି ଜଗତସିଂହପୁର ସେମିତି ଲେଖା ହେଇଛି। ହଁ, ଖାଲି ଜଗତସିଂହପୁର ଏମିତି ସବୁ ପଡ଼ିଛି। ଦେଖନ୍ତୁ, ଏଠି ସବୁ ବହୁତ ସାରା ଏମିତି ଦେଖନ୍ତୁ, କାଠରେ ସବୁ ହେଇଛି ଏଇଗୁଡ଼ା ସବୁ। ଦେଖନ୍ତୁ, କେତେ ସବୁ ଷ୍ଟଲ୍ ପଡ଼ିଛି ଏମିତି ସବୁ ଲାଇନ୍ରେ। ତ ଏଇପଟେ ସବୁ ଦେଖନ୍ତୁ, ସବୁ ଏମିତି ସବୁ ଅଛନ୍ତି ଯେଉଁ ପାରାଦୀପ ସବୁ କମ୍ପାନୀ ସବୁ। ଏପଟେ ସବୁ ସୋଲାର ଇଏ ସବୁ ରହିଛି। ଏପଟେ ଦେଖନ୍ତୁ, ଦକ୍ଷତା ବିକାଶ ସ୍କିଲ୍ ଡେଭଲପମେଣ୍ଟର। ତ ଏସବୁ ରିବନ୍ ଲଗା ହେଇଛି, ମୁଖ୍ୟମନ୍ତ୍ରୀ ଆସିବେ, ରିବନ୍ କାଟିବେ, ବୁଲିକି ସବୁ ଦେଖିବେ। ଏ ଲାଇନ୍ର ସବୁ ଦେଖନ୍ତୁ, ଯେତିକି ସବୁ କମ୍ପାନୀ ପାରାଦୀପର, ଇଣ୍ଡିଆନ୍ ଅଏଲ୍ ଠାରୁ ଆରମ୍ଭ କରି ଇଫ୍କୋ ଫିଫ୍କୋ ସମସ୍ତଙ୍କର ଏପଟେ ସବୁ ଲାଇନ୍ ଦେରେ ଅଛି। କିନ୍ତୁ ଏମିତି ସବୁ ରହିଛି। ଏଠି ଇଫ୍କୋ ତରଫରୁ ରହିଛି, ତାଙ୍କର ସବୁ ଡ୍ରୋନ୍ ଫ୍ରୋନ୍ ସବୁ ଦେଖେଇଛନ୍ତି, ମଡ଼ର୍ଣ୍ଣ ଯେଉଁ ସବୁ ଟେକ୍ନୋଲୋଜି ଏଗ୍ରିକଲଚର। ଏଇପଟେ ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟିର ସବୁ ଲଗାଯାଇଛି, ତାଙ୍କର ପ୍ରମୋସନ୍ ହେଉଛି। ଆଉ ଗୋଟେ ଏପଟେ ସବୁ ରିବନ୍ କଟାଯିବ ଏପଟେ ଏରିଆରେ। ଏପଟେ ଏରିଆରେ ଲୋକଙ୍କୁ ଛାଡ଼ୁନାହାନ୍ତି, କିନ୍ତୁ ଆମେ ପଳେଇ ଆଇଲୁ। ଦେଖନ୍ତୁ କେମିତି ସବୁ ରହିଛି ଏପଟେ। ଦେଖନ୍ତୁ, ଏପଟେ ସବୁ ଷ୍ଟଲ୍ ସବୁ ଲାଗିଛି ଏମିତି ପୁରା ଲାଇନ୍ ୱାଇଜ୍। ଏପଟେ ସବୁ ଦେଖନ୍ତୁ କେତେ ଷ୍ଟଲ୍, ଟିକେ ଲୋକ ଆସିନାହାନ୍ତି ଏପଟେ ଯାଏଁ।
Too bad mine
ବଢ଼ିଆ। ତ ଏପଟେ ଦେଖନ୍ତୁ, ସବୁ ଦୋଳି ଫୋଳି ଏମିତି ସବୁ ପଡ଼ିଛି, କିଛି ଚାଲିନି। କାଲିଠାରୁ ଷ୍ଟାର୍ଟ ହେଇଯିବ, କାରଣ ଆଜି ଟିକେ ଫାଷ୍ଟ ଦିନ ନା, ଏତେ ଲୋକ ନାହାନ୍ତି, ସେଇଥିପାଇଁ ଷ୍ଟାର୍ଟ କରିନାହାନ୍ତି। କାଲିଠାରୁ କିନ୍ତୁ ଦେଖିବେ ସବୁ ଟୋଟାଲ୍ ଏରିଆ ଫିଲ୍ଅପ୍ ହେଇଯାଇଥିବ ସବୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ଲାଇଟିଂରେ ମସ୍ତ ଦେଖାଯାଉଛି। ତ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ସବୁ ବର୍ଷ ଭାଙ୍ଗିଯାଏ ବାଲିଯାତ୍ରା ଟାଇମ୍ରେ, ପୁଣି କାମ ହୁଏ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ଏମିତି ଲାଇଟିଂରେ ବଢ଼ିଆ ଦେଖାଯାଉଛି। ଫଟୋ ଉଠାଇବା ପାଇଁ ପୁରା ବଢ଼ିଆ ଲାଗିବ ଆପଣଙ୍କୁ ଏଇଠୁ। ତ ଆସିବେ ଏଠି, ଫଟୋ ଉଠାଇବେ। ତା ସାଙ୍ଗରେ ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ପୁରା ମସ୍ତ ସବୁ। ଏମିତି ସବୁ ଦୋଳି ହେରିକା ପଡ଼ିଛି। ଦେଖନ୍ତୁ, ଏଇପଟେ ସବୁ ପ୍ରାୟ ଷ୍ଟଲ୍ ସବୁ ଏମିତି ଫୁଲ୍ ଅଛି। କାଲି ପର୍ଯ୍ୟନ୍ତ ପୁରା ଟୋଟାଲ୍ ସବୁ ଫିଲ୍ଅପ୍ ହେଇଯିବ, ଲୋକ ଆଉ ଠିଆ ହେବାକୁ ଜାଗା ନଥିବ। ଏମିତି ସବୁ ବହୁତ ସାରା ଷ୍ଟଲ୍ ସବୁ ରହିଛି। ତାଙ୍କର ସବୁ ବର୍ଡ଼ର ଦେଖନ୍ତୁ, ପୁରା ଲାଇନ୍ରେ ଏମିତି ଭଲ କି ସଜା ହେଇଛି ସବୁ ଓଡ଼ିଶାର ଯେଉଁ କାରୁକାର୍ଯ୍ୟ, ତା ସାଙ୍ଗରେ ସବୁ ନମ୍ବରିଂ ଦିଆହେଇଛି ସବୁ ଷ୍ଟଲ୍ର। ଏଇପଟେ ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଏମିତି ସବୁ ଘର ସବୁ ଯେଉଁ ଜିନିଷପତ୍ର ସବୁ, ଆସବାବପତ୍ର ସବୁ ଷ୍ଟଲ୍ ଏମିତି ସବୁ ଲାଇନ୍ରେ ରହିଛି ସବୁ ଏମିତି। ତ ଦେଖନ୍ତୁ, ଏଇଠି ସବୁ ଫୁଡ଼୍ କୋର୍ଟ ରହିଛି। ସେଇଠି ଦେଖନ୍ତୁ, ରାଜସ୍ଥାନର ସବୁ ରହିଛି, ମାନେ ବାହାର ଷ୍ଟେଟ୍ର ଆପଣମାନେ ଆସିକି ଖାଇପାରିବେ। ଆଉ ଏଇପଟେ ସାଇଡ଼୍ ଦେଖନ୍ତୁ, କନ୍ଧମାଳ ଯେଉଁ ସବୁ ରହିଛି, ଓଡ଼ିଶାର ଜିଲ୍ଲା, ତାଙ୍କର ସବୁ ମାନେ ସବୁ ରହିଛି ଏମିତି ଜଡ଼ିବୁଟି, ହଳଦୀ ହରିକା ସବୁ ଏମିତି ସବୁ ମିଳୁଛି। ଏପଟେ ସବୁ ଲାଇନ୍ରେ ଦେଖନ୍ତୁ, ଏମିତି ସବୁ ରହିଛି, ସବୁ ବାହାର ସବୁ ଜିଲ୍ଲାର, ଷ୍ଟେଟ୍ର ସବୁ ଏମିତି ପଡ଼ିଛି। ଦେଖନ୍ତୁ, ଏଇପଟେ ସାଇଡ଼୍ ଦେଖନ୍ତୁ, ଏମିତି ଗୋଟେ ନର୍ସରୀ ପଡ଼ିଛି, ବହୁତ ସାରା ଗଛ ଲଗାଯାଇଛି, ଆପଣ ନେଇପାରିବେ ଏଗୁଡ଼ା ସବୁ।
ଏପଟ ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଏମିତି ଗୋଟେ ରହିଛି ପଲ୍ଲୀଶ୍ରୀ ମେଳାର ଏମିତି ଷ୍ଟେଜ୍ ଟାଇପ୍ର, ଭଲ ଦେଖାଯାଉଛି, ମସ୍ତ। ତ ଏଇଠି ଦେଖନ୍ତୁ, ଲୁଗା ବୁଣା ଏମିତି ପଡ଼ିଛି, ମେସିନ୍ ଟାଇପ୍ର, ଯେଉଁ ସବୁ ଦେଖିନଥିବେ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଲୁଗା ବୁଣାଯାଏ ଏଇପଟେ ରହିଛି। ତା ସାଇଡ଼୍ ଦେଖନ୍ତୁ, ଏତେ ସବୁ ଏମିତି ପୁରା ଷ୍ଟଲ୍ ସବୁ ଲାଇନ୍ରେ ରହିଛି। ଏଠି ସବୁ ବି ପୁରାଟା ଖାଲି ରହିଛି ମଝିରେ। ଆଉ କିଛି ଦିନ ମୋତେ ଯାହା ଲାଗୁଛି, କାଲି ପରଦିନ ଟୋଟାଲ୍ ଫୁଲ୍ ହେଇଯିବ, ଆପଣମାନେ ଜାଣିପାରୁଥିବେ ଏଇଠୁ। ତ ଏପଟେ ଠୁଙ୍ଗା ପୁରୀ ଖାଇବା ଷ୍ଟାର୍ଟ ହେଇଗଲା, ଆନନ୍ଦ ଭାଇ ବି ଖାଇବା ଷ୍ଟାର୍ଟ କରିଦେଲେ। ତ ଖାଇବା ଦେଖିବା ଯିବା ଆଉ। ତ ଏବେ ଆମେ ଯାଉଛୁ ସି ବିଚ୍କୁ। ସି ବିଚ୍ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ପରିବେଶ ରହିଛି। ଏ ପୁରା ବାଉଁଶ ଲଗେଇଛନ୍ତି ଚାରିଆଡ଼େ। ତ ଭିଡ଼କୁ ଦେଖି ଆଜି ତ ଏତେ ଭିଡ଼ ନାହିଁ, ଯେତେବେଳେ ଭିଡ଼ ହେବ ସେ ବାଉଁଶ ସେପଟକୁ ଯାଇପାରିବିନି, ଏମିତି ପାଇଁ ସେଫ୍ଟି ପାଇଁ ଲଗେଇଛନ୍ତି ଟିକେ। ଆଉ ତ ଯିବା ଆପଣଙ୍କୁ ସି ବିଚ୍। ଦେଖିପାରୁଥିବେ ସମୁଦ୍ର କେମିତି ଗର୍ଜନ କରୁଛି, ପୁରା ଏମିତି ବାଉଁଶ ଲଗେଇ ଦେଇଛନ୍ତି ଚାରିଆଡ଼େ ଟିକେ ସେଫ୍ଟି ପାଇଁ। ଏମିତି ପ୍ରବେଶ ନିଷେଧ ବି ଏଠି ବୋର୍ଡ଼ ମାରି ଦେଇଛନ୍ତି। ପୋଲିସ ଅଫିସର ବି ସବୁ ଠିଆ ହେଇଛନ୍ତି ଏମିତି। ଆଗକୁ ଟିକେ ଛାଡ଼ୁନାହାନ୍ତି। ଆଉ ଏବେ ଟିକେ ଜୁଆର ହେଇଛି ବୋଲି ପାଣି ଟିକେ ବହୁତ ପାଖକୁ ଦେଖାଯାଉଛି। ଏମିତି କିଛି ରହିଛି ଦେଖନ୍ତୁ ପୁରା ସି ବିଚ୍। ଏଇପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ରିଜ୍ଟା ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି ଦେଖନ୍ତୁ ସବୁ ଦୋଳି ସବୁ କେମିତି ମସ୍ତ ବି ଦେଖାଯାଉଛି ଆପଣ।
କ୍ଷେତ୍ରରେ ଏକ ବହୁତ ବଡ଼ ଭବିଷ୍ୟତ, ଫ୍ୟୁଚର, ଏବଂ ଏ ଫ୍ୟୁଚରର ଇଏ ହେଉଛି ଡୋର୍ ବା ଦ୍ୱାର। ପାରାଦୀପରୁ ବାହାରିଥିବା ପ୍ରତ୍ୟେକ ଜାହାଜ ଆମ ଲୋକଙ୍କର ଶ୍ରମ, ସ୍ୱପ୍ନ ଓ ଆମ ପୂର୍ବପୁରୁଷଙ୍କର କାହାଣୀ ବହନ କରୁଥିବା ଲହରୀ ଗୁଡ଼ିକ।
ସୋ ଏଇ ଥିଲା ଆଜିର ଭିଡ଼ିଓ, ଆପଣମାନେ ଦେଖିଲେ ପାରାଦୀପ ବାଲିଯାତ୍ରା। ତ ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କୁ ସିଧା ଦେଖା କରିବି ଅଙ୍କିତ ତିୱାରୀ ଯେଉଁଦିନ ଆସିବେ ଲାଷ୍ଟ ଦିନ, ତ ସେଦିନ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ତ ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।